ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆଜି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନର ଅଂଶ ସ୍ୱରୂପ ୱାକାଥନ ଓ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ୱାକାଥନ ଜିଲ୍ଲା ଜେ କୋଲସ କାର୍ଯ୍ୟାଳୟଠାରୁ ବାହାରି ଡିଏନ୍କେ ଟ ପୁରୁଣା ମେଡିକାଲ ଛକ, ମାଲକାନଗିରି ମହାବିଦ୍ୟାଳୟ ଦେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହାପରେ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଲୋକଙ୍କୁ ସାଇବର ଅପରାଧ ନେଇ ସଚେତନତା ସୃଷ୍ଟି କରିଥିଲା। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଦେବବର ପ୍ରଧାନ, ଅତ୍ୟଧମ ଅସ୍ତିକ ଜିଲ୍ଲାପାଳ ତ୍ରିନାଥ ମାଝୀ, ମଧ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଚନ୍ଦ୍ରପ୍ରସାଦ କୁମାର ନନ୍ଦ, ଅଖନ୍ତ ଆରକ୍ଷା ଆର୍ଥିକ ତପନ ନାରାୟଣ ରଥ, ତହସିଲଦାର ସର୍ବାରୁ ସାହା ଯୋଗଦେଇ କୃଷି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀ ଓ ବିଭିନ୍ନ ବର୍ଗର ଲୋକ ଅଂଶଗ୍ରହଣ କରିଥିଲେ।
ରାଜ୍ୟସ୍ତରୀୟ ଯେଉଁ ଆମର ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି, ଆଜି ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ପ୍ରଥମେ ଗୋଟିଏ ମିନି ମାରାଥନ୍ ଆୟୋଜନ ହୋଇଥିଲା, ଯେଉଁଥିରେ ଆମର ଜିଲ୍ଲା ପୋଲିସର ଯବାନମାନେ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ମିନି ମାରାଥନ୍ ଶେଷ ହେବା ପରେ ବର୍ତ୍ତମାନ ଏକ ମୋଟରସାଇକେଲ ରାଲିର ଆୟୋଜନ କରାହେଇଛି, ଯାହାକି ଆମର ଜିଲ୍ଲା ଭିତରେ ଜିଲ୍ଲା ମୁଖ୍ୟାଳୟର ବିଭିନ୍ନ ଗଳିକନ୍ଦି ବୁଲିକି ସେମାନେ ସାଇବର ସୁରକ୍ଷା ବାର୍ତ୍ତା ଦେବେ। ଏବଂ ଆମର ଏଇ ଯେଉଁ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଇଣ୍ଡିଭିଜୁଆଲି ସମସ୍ତେ ଯେମିତି ସଚେତନ ହେବେ ଏବଂ ସମସ୍ତେ ଏହାକୁ ଫାଇଟ୍ କରିପାରିବେ ଇଣ୍ଡିଭିଜୁଆଲ ଲେଭଲରେ, ଏଇଟା ହେଉଛି ଉଦ୍ଦେଶ୍ୟ। ଆଉ ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।